आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ, ସାର୍ ବିଲକୁଲ ଠିକ କଥା କହୁଛନ୍ତି।
ମୁଁ ଏସବୁ କିଛି ବି ଶୁଣିବାକୁ ଚାହେଁନି ଆନନ୍ଦ। ଯଦି ଆଦ୍ୟା ହସ୍ପିଟାଲରୁ ଡିସଚାର୍ଜ ହୁଏ, ତାହେଲେ ସେ କେବଳ ତା ଆଈ ସାଙ୍ଗରେ ଯିବ, ଆଉ କାହା ସାଙ୍ଗରେ ବି ନୁହଁ। ନହେଲେ ମୁଁ ହସ୍ପିଟାଲରେ ହଙ୍ଗାମା କରିଦେବି। ମୁଁ ବି ଦେଖିବି ଆଦ୍ୟାକୁ ଏ ହସ୍ପିଟାଲରୁ କିଏ ନେଇକି ଯିବ।
ଶୁଭ, ଏଇଟା ହେଉଛି କନସେଣ୍ଟ ପେପର, ଏଥିରେ ସାଇନ୍ କର। ତୁ ହସ୍ପିଟାଲରେ କେବଳ ତୋ ଡ୍ୟୁଟି କରିବୁ। ତୋ ଡ୍ୟୁଟି ହେଲା ପେସେଣ୍ଟ ଦେଖିବା, ଆଉ ଅନ୍ୟ କାମ ସବୁ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ମାନେ କରିବେ। ଦେଖ ଶୁଭ, କାଲି ତୋ ଏନଗେଜମେଣ୍ଟ, ସବୁ ରିଲେଟିଭ ମାନେ ଘରକୁ ଆସିଛନ୍ତି ଆଉ ତତେ ହିଁ ସମସ୍ତେ ୱେଟ୍ କରିଛନ୍ତି। ହେ, ତୁ ଏଠି ଆଦ୍ୟା ପଛରେ ଟାଇମ୍ ୱେଷ୍ଟ କରୁଛୁ। ନେ, ସାଇନ୍ କର।
ଏଇଟା ମୋ ଡ୍ୟୁଟି ବାବା।
ଡ୍ୟୁଟି? ଶୁଭ, ଡକ୍ଟରମାନଙ୍କ ଡ୍ୟୁଟି ହେଉଛି ପେସେଣ୍ଟ ଦେଖିବା, ତାଙ୍କ କାମ କରିବା ନୁହଁ। ମାନୁଛି ଆଦ୍ୟା ତମର ପେସେଣ୍ଟ, ହେଲେ ତମେ ତାକୁ ଅଲରେଡ଼ି ଭଲ କରିସାରିଛ, ସେ ଏବେ ଭଲ ଅଛି, ତ ସେ ଅନାଥ ଛୁଆକୁ ତା ବାଟରେ ଯିବାକୁ ଦିଅ ନା। ତା ଗାର୍ଡିଆନ କିଏ, ସେମାନେ କୋଉଠି ଅଛନ୍ତି, କେତେବେଳେ ଆସିବେ, ସେସବୁ କଥାରେ ତମେ ମୁଣ୍ଡ ପୁରାଅନି। ତା ଛଡ଼ା ତମକୁ ହସ୍ପିଟାଲର ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରିବାକୁ ପଡ଼ିବ, କାହିଁକି ନା ହସ୍ପିଟାଲ ଗୋଟେ ସିଷ୍ଟମରେ ଚାଲେ, ଆଉ ସେ ସିଷ୍ଟମକୁ ତମେ ନିଜ ହାତକୁ ନେଇପାରିବନି। ଶୁଭ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏଇ କନସେଣ୍ଟ ପେପରରେ ସାଇନ୍ କରିଦିଅ ପ୍ଲିଜ୍।
ଦେଖ ଶୁଭ, ଆନନ୍ଦ ତୋ ପାଇଁ କେତେ ଟେନସନରେ ରହୁଛନ୍ତି। ଏସବୁ ନାଟକ ତୁ ବନ୍ଦ କର ଆଉ ତୋ କାମରେ ମନ ଦେ। ନେ, ସାଇନ୍ କର।